ପୁଅକୁ ଝୁରୁଛି ମା। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତେଲେଙ୍ଗା ବସନ୍ତ ଶେଖପୁର ନିବାସୀ ସୁଭାଷ ସେଠୀଙ୍କ କଥା। ବାପାଙ୍କ ନାଁ ଅଲେଖ ସେଠୀ। ବାପା ମାଙ୍କର ଏକମାତ୍ର ପୁଅ ସୁଭାଷ, ବୟସ 21। ବାପା ମାଙ୍କ ବୃଦ୍ଧ ବୟସରେ ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର ବାଙ୍ଗାଲୋର ଯାଇଥିଲେ। ସେଠାରେ କାମ କରି ବାପା ମାଙ୍କ ମୁହଁରେ ହସ ଫୁଟାଇବେ, କିନ୍ତୁ ହସ ଫୁଟାଇବା ପରିବର୍ତ୍ତେ ଦୁଃଖର ପାହାଡ଼ ଲଦିଦେଲେ। କାମ କରି ଫେରିବା ବାଟରେ ନିଖୋଜ ହୋଇଗଲେ ସୁଭାଷ। ନିଖୋଜ ହେବାର 8 ଦିନ ପୂରିଗଲା, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସେଠାରେ ଥିବା ସମ୍ପର୍କୀୟ ଭାଇ ବହୁ ଖୋଜାଖୋଜି କରିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋ ପୁଅକୁ କୁଆଡ଼େ ଯାଇଛି ବାଙ୍ଗାଲୋର ଗାଁରୁ, ମୋତେ ଆଣିକି ଖୋଜିବେ ଇଏ ଦିଅ ଆଣିକି। 8 ଦିନ ହେଲାଣି। ଦିଅ। ଆଉ ମୁଁ ହେଇଯାଇଛି, ମୁଁ ବୋଲି କିଛି ନେଇ ଇଏ ନେଇଛି, ଫୋନ ଫୋନ କରୁନି, କୁଆଡ଼େ ଯାଇଛି ପାଉନି। 8 ଦିନ ହେଲା। ଆଣିକି ଦିଅ, କୋଉଠି ଖୋଜି ଖାଜିକି।
ଅଲେଖ।
ଘର?
ତେଲା। ପୁଅ ହଜିଯାଇଛି ଆଉ ବାଙ୍ଗାଲୋର ଯାଇଥିଲା।
ବାଙ୍ଗାଲୋର କ'ଣ କାମ ପାଇଁ ଯାଇଥିଲା?
କାମ ଫାମ କରୁଥିଲା, ହଜିଛି।
କେତେ ଦିନ ହେବ ହଜିଯାଇଛି?
ଆଜି 15 ଦିନ ଖଣ୍ଡେ ହେବ।
ତାକୁ ପାଉନାହାନ୍ତି?
ନା।
ଏନେଇ ଅଭିଯୋଗ କରୁଛନ୍ତି ଥାନାରେ?
ହଁ, ସବୁ ଥାନାରେ।
କିନ୍ତୁ ଥାନା ବାଲା କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସେ ଖୋଜିବାକୁ ଖୋଜାଖୋଜି କରୁଛନ୍ତି ଆଉ ପୁଅକୁ ଆଣି ଖୋଜିକି ଦେବେ ଆଉ।
ଅରବିନ୍ଦ ସେଠୀ।
ଘର?
ତେଲାମସନ୍ତ ଶେଖପୁର। ସେ ମୋ ଭାଇ, ନିଜ ଭାଇ, ମୋ ବଡ଼ ପୁଅ ଭାଇ। ସେ ପ୍ରାୟ 15 ଦିନ ହେବ ଯାଇଥିଲା ବାଙ୍ଗାଲୋର। ଯିବା ପରେ ସେଠି ତାଙ୍କର କାମ ଉପରେ ଥିଲେ, ବାହାରେ ଉପରେ କାମ କରୁଥିଲେ, ତଳକୁ ଆସିକି ଦୋକାନକୁ ଆସିଥିଲେ। ତାପରେ କେଉଁଠି ଯାଇଛନ୍ତି ତ 8 ଦିନ ହେଲା ପୁରା ନିଖୋଜ ଅଛନ୍ତି। ବାଙ୍ଗାଲୋର ଥାନାରେ ଏଫଆଇଆର୍ କଲୁ, ବାଙ୍ଗାଲୋର ଥାନାରେ କିଛି ବି ଏପର୍ଯ୍ୟନ୍ତ ରେଜଲ୍ଟ ନାହିଁ। ତାପରେ ଏଠି ପଟ୍ଟାମୁଣ୍ଡାଇ ଥାନାରେ ବି ଏଫଆଇଆର୍ ହେଇଛି, ଏପର୍ଯ୍ୟନ୍ତ ବି କିଛି ରେଜଲ୍ଟ ନାହିଁ। କିନ୍ତୁ ଖୋଜିଲୁଣୁ ବହୁତ, ଆମ ସେଠି ପିଲା ବି ଅଛନ୍ତି, ବହୁତ ପିଲା, ପ୍ରାୟ 60-70 ଜଣ ହେବେ, ଦିନ ରାତି କରି ଖୋଜିଛନ୍ତି, ଏପର୍ଯ୍ୟନ୍ତ ବି କିଛି ସନ୍ଧାନ ମିଳୁନାହିଁ। ଏତିକି ପ୍ରଶାସନ ପାଖରେ ଏତିକି ଆବେଦନ ରହିବ ଯେ ଏମିତି ସାନ ଭାଇଟା ମୋର କେମିତି କ'ଣ ଭଲରେ ଖୋଜିକି ମିଳେଇକି ଆମକୁ ପାଖରେ ଦେଇଦେଲେ କି ଆମେ ବହୁତ ଉପକୃତ ହେବୁ।
ପିଲାର ନାଁ କ'ଣ?
ସୁଭାଷ ସେଠୀ।
ବୟସ?
21 ବର୍ଷ।
ବବିଲତା ସେଠୀ।
କ'ଣ ହେଇଛି?
ଘର ତେଲେଙ୍ଗା ବସନ୍ତ। ପୁତୁରା ହଜିଛି, 8 ଦିନ ହେଲାଣି ନିଖୋଜ।
ପୁତୁରା ନାଁ କ'ଣ?
ସୁଭାଷ ସେଠୀ।
କୋଉଠି ନିଖୋଜ ହେଇଛନ୍ତି?
ବାଙ୍ଗାଲୋରରେ।
ଏ ବିଷୟରେ କୋଉଠି ଥାନାରେ ଜଣାଇଥିଲେ?
ହଁ, ବାଙ୍ଗାଲୋର ଥାନାରେ ରିପୋର୍ଟ ଦିଆହେଇଛି, ପଟ୍ଟାମୁଣ୍ଡାଇ ଥାନାରେ ରିପୋର୍ଟ ଦିଆହେଇଛି।
କ'ଣ କହିଲେ ଥାନା ବାବୁ?
କହୁଛନ୍ତି ତ ପେଟ୍ରୋଲିଂ କରୁଛନ୍ତି, ଆଣି ଖୋଜିକି ଦେବେ ବୋଲି। 8 ଦିନ ହେଇଗଲାଣି ନିଖୋଜ। ବାପର ମାର ସେ ଗୋଟିଏ ପୁଅ। ଆଉ ପ୍ରଶାସନ କତିରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମ ପିଲାକୁ ଆଣି ଟିକେ ଆମକୁ ହାତରେ ଦିଅନ୍ତୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ସୁଭାଷକୁ ଦେଖିବେ, ତେବେ ଏହି ଠିକଣାରେ ଜଣାଇବାକୁ ଅନୁରୋଧ। Fourth cross, Vishal Megamart. Mobile number 8971347893 କିମ୍ବା 9938352441ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।